ସବୁଠୁ ଆଜି ମୋର ଲାଗି ଗୋଟେ ଖରାପ ଦିନ ଏଟା ହେଲା।
କରଡ଼ି, ସୁନ୍ଦରଗଡ଼, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶାର ଫେମସ୍ ଖାଦ୍ୟ କରଡ଼ି।
ଆସିଗଲା ଟେଷ୍ଟି ସିମେଇ ଉପମା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ହେଇଛି 5:20 ଆଉ ଖୁସିମା ଆମର ଉଠିଯାଇଛି। ଦେଖନ୍ତୁ, ଏବେ ମୋ ସାଙ୍ଗରେ ବୁଲିଯିବା ପାଇଁ ସେ ପୁରା ଯିବି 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 କହୁଛି। ଖୁସିମା ସକାଳୁ ସକାଳୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇ ହାଇ କହିଦେଲେ, ଗୁଡ୍ ମର୍ଣ୍ଣିଂ। ଏବେ ରେଡ଼ି କରାଉଛନ୍ତି ଦେଖନ୍ତୁ ଖୁସି କୁମକୁମ। ଚାଲନ୍ତୁ, ମୁଁ ବାହାରି ଯାଉଛି ମର୍ଣ୍ଣିଂ ୱାକ୍ ପାଇଁ। ମର୍ଣ୍ଣିଂ ୱାକ୍ କରିବା ବି ଦେହ ପାଇଁ ବହୁତ ଭଲ, ତ ଅଧଘଣ୍ଟା ପାଇଁ ଯିବା ମର୍ଣ୍ଣିଂ ୱାକ୍ରେ। ଚାଲନ୍ତୁ, ବାହାରର ମୌସମଟା ଦେଖିବା। ମୁଁ ଏବେ ବାହାରିକି ପୁରା ଓକେ, ରେଡ଼ି। ଆଉ ରାସ୍ତାକୁ ଦେଖନ୍ତୁ କେମିତିକା ଦେଖାଯାଉଛି। ଦେଖନ୍ତୁ, ବସ୍ ସବୁ ଯାଉଛି। ସକାଳ ସମୟଟା ଏବେ 5ଟା 5:30 ହେଇଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ସକାଳର ମୌସମଟା କେମିତିକା ଅଛି। ଏବେ ମାନେ 5:30 ପାଖାପାଖି ହେଇଛି। ଆଉ ଆପଣମାନେ ବି ଦେଖିକି ଜାଣିପାରୁଥିବେ, ଅନ୍ଧାର ଅନ୍ଧାର ଟିକେ ଅଛି। ଗାଡ଼ି ସବୁ ଦେଖନ୍ତୁ ଆସୁଛି ସବୁ ଆଗରେ ଲାଇଟ୍ ଜାଳିକି। ଆଉ ଏଇଟା ହେଉଛି ଆମ ଗୋପାଳପୁରର ପୋଖରୀଟା।
ଦେଖନ୍ତୁ, ଏଠି ମୁଁ ୱାକ୍ କରୁଛି ଆଉ ପଛପଟେ ମୋର ସବୁ କେମିତି ଧୂଆଁ ଧୂଆଁ ଦେଖାହେଉଛି। ଆଉ ସାମ୍ନାରୁ ଦେଖନ୍ତୁ କେତେ ସାରା ଗାଡ଼ି ଆସୁଛି, ଦେଖିପାରୁଥିବେ। ଏଠି ବହୁତ ସତର୍କ ସହିତ ଚାଲିବା ପାଇଁ ପଡ଼େ, ଯେହେତୁ ମାଇନ୍ସ ଏରିଆଟା, ଏତେ ସାରା ଗାଡ଼ି ଚାଲୁଛି।
ଖୁସିମା ମୋତେ ଦେଖିଲା କି ଏବେ ମୋ ପାଖକୁ ଆସୁଛି। ଦେଖନ୍ତୁ, ମୁଁ ଚାଲିକି ଆସୁଛି ନା, ଏଇ ମୋତେ ଦେଖିକି ପଳେଇ ଆସିଲା। କେତେ ଡାଡି ସେଠି ଠିଆ ହେଇଛନ୍ତି, ଖୁସିମା ପଳେଇ ଆସିଲା। ଦେଖନ୍ତୁ ଖୁସିମା, ଏବେ ମୁଁ ଜଷ୍ଟ ଆସିଲି, ଖୁସିମା ଗେଲ ହେଇଗଲା ଆସିକି। ଛୁଇଟା କିଏ ପିନ୍ଧେଇ ଦେଲେ? କ'ଣ ଖାଇଛୁ? ମାମ୍ ଖାଇଲୁ ବିସ୍କୁଟ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ କୁମକୁମ ଘର ସାମ୍ନାଟା ଧୋଉଛନ୍ତି, ଗାଧେଇବେ, ଲୁଗାପଟା ସଫାସଫି କରିକି। ସକାଳୁ ସକାଳୁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍। ମୁଁ ବି ବହୁତ ଭଲରେ ଅଛି। ଏବେ ଜଷ୍ଟ ଆସିଲି ମୁଁ, ଜଷ୍ଟ ଏବେ ଘରେ। ଦେଖନ୍ତୁ, ଘରେ ପହଞ୍ଚିଛି। ଗାଡ଼ି ଦୁଇଟା ଅଛି, ଧୁଆ ହେଇନି ଏପଟେ ଗାଡ଼ି। ଆଉ କ'ଣ ହେଲା? କହୁଛି ଚାଲ, କହୁଛି ଚାଲ ବାହାରକୁ।
ଖୁସିମା ଦେଖନ୍ତୁ ଏଠି ଶୋଇପଡ଼ିଛି ଶାନ୍ତିରେ। ସେ ରାତି 4ଟାରୁ ଉଠି ଯାଉଛି ନା, ତ ତାକୁ ବହୁତ ଜୋରସେ ନିଦ ଲାଗିଲା, ତେଣୁ ମୁଁ ତାକୁ ଶୁଆଇ ଦେଇଛି। ଦେଖିପାରୁଥିବେ ଆପଣମାନେ।
ଏବେ ମୋ ସାଙ୍ଗରେ କାଖ ହେଇଛି, ଏବେ ଯିବ ମମିଙ୍କ ସାଙ୍ଗରେ ବୁଲିବା ପାଇଁ। ଯା, ବୁଲି ଆସିବୁ ଯା।
ଆଉ ବୁଲୁ ଆସିବୁ ନାନୀ ଘର।
ନାନୀ ଘରକୁ ଯିବୁ ଯା।
ନାନୀ ଘର ଯିବା, ଚା।
ଏଇ କକ ଦେଖେଇ ଦିଅ, କକ କେଡେ ବଡ କକ ନାନୀ ଘରେ ଅଛି।
ଚା ପିଇବା ନାନୀ ଘରେ, ଚା।
ଚା ପିଇବୁ ଯା।
ଚା।
କକ ଦେଖିବୁ ଯା, ବଡ କକ। ଟାଟା ଖୁସି ମାମା, ଟାଟା, ବୁଲୁ ଯିବୁ ଯା।
ଡାକୁଛି, ଆ କକ ଆ।
କକକୁ ଡାକୁଛି ସେ।
ଦେଖ, ତମେ କକ କହିପାରୁନି, ଟଟ କହୁଛି, ଟଟ ଆ।
ଯିବା, ଏବେ ଅଫିସ ପାଇଁ ବାହାରିବି ଆଉ ଗାଧୁଆ ପାଧୁଆ ସାରିଦେବା। ସକାଳର ସମୟଟା ଦେଖିପାରୁଥିବେ ଆପଣମାନେ, ଭ୍ୟୁଟା ଟିକେ। ଏଇ ଦେଖନ୍ତୁ, ମନ୍ଦାର ଫୁଲ ଆମର କେମିତିକା ଫୁଟିଛି, ବଢ଼ିଆ ହେଇଛି ମନ୍ଦାରଟା ଦେଖନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
ଦେଖନ୍ତୁ, ଏଠି ମୁଁ କାଞ୍ଚନ ଫୁଲ ତୋଳୁଛି। କୁମକୁମ ମୋତେ କହିଲେ ଆଜି କାଞ୍ଚନ ଫୁଲର ବରା କରିବା, ତେଣୁ ମୁଁ କାଞ୍ଚନ ଫୁଲ ଗୋଟେ ଗୋଟେ କରିକି ଗଛ ସାରାକୁ ସବୁକୁ ତୋଳି ସାରି ଦେଇଛି। ଆଉ ଦେଖନ୍ତୁ, ଲାଷ୍ଟରେ ଏଇ ଫୁଲଟା ଥିଲା, ଏଇ ଫୁଲଟାକୁ ବି ଲାଷ୍ଟରେ ଆଉ ଛାଡ଼ିଲିନି, ତାକୁ ବି ନେଇଗଲି। ଆଉ ଦେଖିପାରୁଥିବେ କୁମକୁମ ଏଠି ମୋ ପାଇଁ କ'ଣ ବନେଇଛନ୍ତି। ଭାତ ଆଉ କରଡ଼ି ଭଜା ବନେଇଛନ୍ତି, ଡାଲି ଆଉ ଶାଗ ଅଛି। ଜଲ୍ଦି ଜଲ୍ଦି ମୁଁ ଖାଇ ଦେଇକିନା ଅଫିସ୍ ପାଇଁ ବାହାରିବା ପାଇଁ ଏମିତି ହରବର ହେଉଛି। ଦେଖନ୍ତୁ କେତେ ସ୍ପିଡ଼ ମୁଁ ଖାଉଛି। ଆପଣମାନଙ୍କୁ କେମିତିକା ଲାଗୁଛି ମୋ ଖାଇବାଟା ଜଣାନ୍ତୁ। ଖାଇବା ତ ଜାଣିପାରିବେନି, କିନ୍ତୁ କେଉଁ ଭଳିଆ ଖାଉଛି ଦେଖନ୍ତୁ। ମୁଁ ଜାଣୁଛି ଯେ ଏମିତି ଖାଇବା ଭଲ ନୁହେଁ, ଫିର୍ ବି କ'ଣ କରିବା, ଅଫିସ୍ ପାଇଁ ଲେଟ୍ ହେଇଯାଉଛି ବୋଲେ ତରତର ହେଇକି ଶୀଘ୍ର ଶୀଘ୍ର କାମ କରିବା ପାଇଁ ପଡ଼େ ମୋତେ।
ଆଉ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଅଫିସ୍, ସମୟ ହେଇଗଲା ବହୁତ। ଖୁସିମା ଯାଇଛି ପଡ଼ିଶା ଘରକୁ ବୁଲିବା ପାଇଁ, ମୁଁ ବାହାରିଲି ଅଫିସ୍। ଆଉ ସମୟ ନାହିଁ, ଆସିଲେ ପୁଣି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିଲି କି ଖୁସି ମା ଆମର ମୋତେ ଦେଖିକି କାଖ ହେଇଗଲା। ସବୁବେଳେ ଏମିତିକା ତାର, ଘରକୁ ପହଞ୍ଚିଲି ମାନେ ସେ ଆସିକି କାଖ ହେଇଯିବ। ଆଉ ଦେଖନ୍ତୁ, ମୁଁ ଆସିଲି ମାନେ ତାକୁ ନିଦ ଆସିବ। ସେଇ ନିଦ ବ୍ଲେସ୍ you. ସତ କଥା, ସତ କଥା ବେଟା, ସତ। ଏଠି ଦେଖିପାରୁଥିବେ କୁମକୁମ ଚା ବସେଇଛନ୍ତି। ଆଉ ଏଇଟା କ'ଣ ତରକାରୀ କରୁଛ? ପୋଟଳ ଆଳୁ ମସଲା ବନାଉଛନ୍ତି। ଦେଖନ୍ତୁ, ବଢ଼ିଆ ଫୁଟୁଛି ତ। ଧନିଆ ପତ୍ର ରଖିଛନ୍ତି। ଏଇଟା କୁଣ୍ଡେଇଛନ୍ତି କି? ଶିଙ୍ଗ ଦିଟା ବାହାରିଛି କାହିଁକି? ଏତେ ବଢ଼ିଆ ବଢ଼ିଆ ଦିଟା ଶିଙ୍ଗ ବାହାରୁଛି, ଯୋଉଥିରେ କି ଖୁସିମା ଦେଖିକି ଆମର ଖୁସି ହେଇଯାଉଛି। ଆଉ କୁମକୁମ ଦେଖନ୍ତୁ ରୋଷେଇବାସରେ ତାଙ୍କର ବିଜି ଅଛନ୍ତି। ଖୁସିମାକୁ ନିଦ ଆସିଗଲାଣି। ବେଟା, ହାଇ କରିଦେଲୁ। କୋଉଠି ବେଟା ତୋର ଆଜି ଘାଉ ହେଇଛି, ଦେଖେଇଦେଲୁ। ଏଇଟା ଓଠରେ ଘାଉ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଠି ଓଠ କାମୁଡ଼ି ପକେଇଛି ଆଜି ଖୁସିମା। କରିଦେଲୁ ଏଇ ଗାଲ ବେଟା, ଆଉ ଥରେ, ଆଉ ଥରେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଇଁ କୁମକୁମ ଏବେ କ'ଣ ଦେବେ ଦେଖନ୍ତୁ। ସୁଜି ଉପମା, ଓ ସରି, ସିମେଇ ଉପମା। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି ସିମେଇ ଉପମାଟା। କୁମକୁମ ବାଢୁଛନ୍ତି, ଚାଲନ୍ତୁ ଖାଇକି ଦେଖିବା କେମିତିକା ଲାଗୁଛି। କୁମକୁମ ଆଣି ଆସିଲେ ସିମେଇ ଉପମା, ଦେଖି ଟେଷ୍ଟ କରିବା ଟିକେ। ଖୁସି ମାମା, ଏଇ ଦେଖନ୍ତୁ, ଆସିଗଲା ଟେଷ୍ଟି ସିମେଇ ଉପମା। ରାଜୁ ଆସିନି ଆଜି କେମିତି?
ବୁଲୁଛି।
ଡ୍ୟୁଟି ବାଲା ସମସ୍ତେ। କୁମକୁମ ଏବେ ରୋଷେଇ କରୁଛନ୍ତି, ଡାଡି ଏବେ ତାଙ୍କୁ ଟିକେ ରୁଟି କରିବାରେ ହେଲ୍ପ କରିଦିଅନ୍ତି। ଆଉ ଖୁସିମା ଏବେ ଆମକୁ ନିଦ ଆସିଗଲାଣି, ଖୁସିମାକୁ ଏବେ ମୁଁ ଶୋଇଦେବି ଆଉ ଟିକେ ଗଲା ପରେ। ଏବେ ଟିକେ ମ୍ୟାଚ୍ ଟିକେ ଦେଖିବି ଆଉ ଖାଇସାରେ। ରାଜୁ ଏବେ ଜଷ୍ଟ ଆସିକି ପହଞ୍ଚୁଛି, ଗାଡ଼ି ପଶଉଛି, କାର୍ ନେଇକି ଯାଇଥିଲା ସେ। ଆଉ ମୋ ଅଫିସଟା ହେଉଛି 6 କିଲୋମିଟର ଦୂର, ତାର ବି ସେମିତି ଅଫିସ୍ 6 କିଲୋମିଟର କି 7 କିଲୋମିଟର ହେବ। ଆଉ ମୁଁ ସୁନ୍ଦରଗଡ଼ ବସୁନ୍ଧରାରୁ ବ୍ଲଗ୍ କରୁଛି। ଯେଉଁମାନେ ବହୁତ ଜଣ ବି ଜାଣିନଥିବେ ଯେ ମୁଁ କେଉଁଠୁ ବ୍ଲଗ୍ କରୁଛି ବୋଲି ଆଉ ଓଡ଼ିଆରେ କେମିତି କଥା କହୁଛି ଏଠି, ତ ଆପଣମାନଙ୍କୁ ଆଗରୁ ବି ଥରେ କହିଥିଲି ଯେ ଆମ ଘରେ ସମସ୍ତେ ଓଡ଼ିଆରେ କଥା ହୁଅନ୍ତି, ଆଉ ମଝି ମଝିରେ ସମ୍ବଲପୁରିଆ କହିବେ ହେଲେ କହିବି, କହିଦେବି ଟିକେ ଟିକେ। ଆଉ ଏବେ ରାଜୁ ଆସିକି ପହଞ୍ଚି ଯାଇଛି, ଗୋଡ଼ ହାତ ଧୁଆଧୁଇ କରିବ, ଖିଆପିଆ କରିବ। ଏଇ ଦେଖନ୍ତୁ, ରାଜୁ ଆମର ଆସିଗଲେ। ରାଜୁ ଏବେ ଘରକୁ ପଳେଇ ଆସିଲା। କ'ଣ ଗୋଟେ ଆଣିଛି ଜରିରେ, ଦେଖିବା, କିଛି ଖାଇବା। ଯଦି କିଛି ମିଠା ମିଠି ଜିନିଷ ଥିବ ହେଲେ ଉଡ଼େଇବା। ଏଇ ଦେଖନ୍ତୁ, କକ କକ କରି କରିକି ମୋ ପାଖକୁ ପଳେଇ ଆସିଲା। ଚୁଇଁ, ଏ ଚୁଇଁ, ଏଇଟା କିଏ? ଚାପା। ସବୁଠୁ ଆଜି ମୋର ଲାଗି ଗୋଟେ ଖରାପ ଦିନ ଏଟା ହେଲା। ସବୁଠୁ ଆଜି ହଉଛି ମୋର ସବୁଠୁ ହଉଛି ଗୋଟେ ଖରାପ ଦିନ। ମାନେ ମୁଁ କେବେ ଭାଇର ବର୍ଥଡେ କେବେ ମାନେ ଭୁଲିନି, କିନ୍ତୁ ଆଜି ହୋଲ ପରିବାର ଭୁଲି ଯାଇଛ ନା ତା ବର୍ଥଡେ ଆଜି।
ହଁ ରେ ବାପା, ତତେ ମନରୁ ଭୁଲିନି କେହି, ବାର୍ଥଡେଟା ଭୁଲିଗଲେ କଣ ହେଇଗଲା?
ମନରୁ ଆଉ କିଏ କାହାକୁ ଭୁଲୁଛି କି? ବାକି ଗୋଟେ ସେଲିବ୍ରେସନ କରିଥାନ୍ତେ, ସେଇ ଜିନିଷଟା କାହାରି ଆଜି ମନେ ନାହିଁ। ଏତେ ଦୁଃଖ ଲାଗୁଛି ନା ଆଜି।
ଏତେ ସ୍ନେହ କରୁଛନ୍ତି, ମନରୁ କେହି ଭୁଲି ନାହାନ୍ତି, କିନ୍ତୁ ବାର୍ଥଡେଟା ସିନା ଭୁଲି ହେଇଗଲା, ମନରୁ କେହି ଭୁଲି ନାହାନ୍ତି। ସମସ୍ତେ ତ ତତେ ଏତେ ଭଲ ପାଉଛନ୍ତି, ଯା ହେଟା ଦୁଃଖ କରନା।
ହୋଲ ପରିବାର ଆଜି ଭୁଲି ଯାଇଛେ, ବହୁତ ଦୁଃଖ ଲାଗୁଛି। ସମସ୍ତେ ବହୁତ ବଡ଼ ଭୁଲ କରିଛେ, ମୋ ସାନ ଭାଇର ବର୍ଥଡେ ଭୁଲି ଯାଇଛେ ଆଜି। ମାନେ ଏତେ ଖରାପ ଲାଗୁଛି, କ'ଣ କହିବି ମୁଁ। ମୁଁ ବ୍ଲଗ ମାଧ୍ୟମରେ ସମସ୍ତେ ତାକୁ ୱିଶ୍ କରନ୍ତୁ ଜନ୍ମଦିନର। ଯେଉଁମାନେ ବି ଆମ ଭିଡ଼ିଓ ଦେଖିଥିବେ, ଜନ୍ମଦିନର ୱିଶ୍ କରନ୍ତୁ ମୋ ସାନ ଭାଇକୁ। ମୋତେ କମେଣ୍ଟ ମାଧ୍ୟମରେ ହ୍ୟାପି ବର୍ଥଡେ ଜଣାନ୍ତୁ।
କଣ ଖାଇଲୁ? କାଟିଥିଲ ସେଠି?
ତାରିଣୀଙ୍କ ଦୟାରୁ ବାପା ଭଲରେ ରଖନ୍ତୁ।
ଯାଉ ଯୋଉଠି
ଆଉ ଆମେ ସମସ୍ତେ ବହୁତ ସରି, ବହୁତ ସରି। ମାନେ ଆମର ମାୟା ମମତା ତ ଉପରେ ଢେର ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ ପାଇଁ ଖାଇବା ଆସିଯାଇଛି। ଦୁଇ ପଟ ରୁଟି, ଇଏ ହେଲା ପୋଟଳ ତରକାରୀ ମସଲା ଦେଇକି, ଆଉ ଇଏ ଜାଣିଛନ୍ତି କରଡ଼ି, ସୁନ୍ଦରଗଡ଼, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶାର ଫେମସ୍ ଖାଦ୍ୟ କରଡ଼ି। ମନଟା ତ ବହୁତ ଦୁଃଖ ଲାଗୁଛି, ଯେହେତୁ ଭାଇର ବର୍ଥଡେ ଆଜି ପୁରା ହୋଲ୍ ପରିବାର ଭୁଲି ଯାଇଛେ। ମାନେ କାମ ବ୍ୟସ୍ତ ଏମିତିକା ଯେ ସମସ୍ତଙ୍କର କେବେ ଆଜି ତକ ଲାଇଫ୍ରେ କେବେ ବି ଭୁଲିନେ, କିନ୍ତୁ ଭୁଲି ଯାଇଛେ। ମୁଁ ତ କହିଲି ସେତେବେଳେ, ଆପଣମାନେ ବି ଜାଣିଥିବେ। ମନ ଭିତରେ ସେ ଅଛି, ମାନେ ଆମର ଦିଲରେ ବସିକି ରହିଛି ସବୁବେଳେ, ତାକୁ କେବେ ଭୁଲି ପାରିବାନି। କିନ୍ତୁ ବର୍ଥଡେଟା ଆଜି ଡେଟ୍ଟା ଭୁଲି ହେଇଗଲା, ତେଣୁ ସମସ୍ତେ ବହୁତ ସରି ମାଗିଲୁ ତାକୁ। ବହୁତ ମନ ଦୁଃଖ ବି କରୁଥିଲା, କିନ୍ତୁ କହିଲାନି ସିନା, ହସି ପକେଇଲା, କିନ୍ତୁ ମନ ଦୁଃଖ ଲାଗିଥିବ, ଯେହେତୁ ଘର ପରିବାରରେ ସମସ୍ତେ କେହି ବି ମନେ ରଖିଲେନି ଆଜି ଡେଟ୍କୁ, ସମସ୍ତେ ଭୁଲିଗଲେ। ଆଜି ତ କେବେ ଏମିତିକା ହେଇନି। ଛାଡ଼ନ୍ତୁ, ଯେଉଁଟା ଗଲା ଗଲା, ଆଉ ଫେରି ତ ଆସିବନି ନା।
ଦେଖିପାରୁଥିବେ, ଖୁସି ମାଆକୁ ମୁଁ ଏବେ ନେଇକି ଆସିଲି କାନ୍ଧରେ, ଆଉ ଖୁସି ମାଆକୁ ଏବେ ମୋ ରୁମ୍କୁ ଆଣି ଆସିଲି, ଶୁଆଇଥିଲି ତାକୁ। ଏବେ ରାତି 9:30 ପାଖାପାଖି ହେଇଗଲାଣି, ଆଉ ଖୁସି ମା ଆମର ଏବେ ଶୋଇପଡ଼ିଛି। ଆଉ ତାକୁ ଟିକେ ଗେହ୍ଲା କରିଦେଲି, ଗଣେଶକୁ ଶୋଇଦେଲି ତା ପାଖରେ, ଆଉ ଖୁସି ମା ଆମର ପୁରା ନିଦରେ ଶୋଇଛି, ଦେଖିପାରୁଥିବେ। ଆଉ ମୁଁ ବି ତା ପାଖରେ ଏବେ ଶୋଇଗଲି।